ରାଜ୍ୟ ସଡକ ପରିବହନ ଓ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦିନିକିଆ ରାୟଗଡ଼ା ଗସ୍ତ। ଗସ୍ତ ସମୟରେ ପ୍ରଥମେ ମା ମଝି ଘରିଆଣୀଙ୍କ ଦର୍ଶନ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ବଜାରରୁ କିଛି ଗଣେଶ ମୂର୍ତ୍ତି କିଣି ସାଧାରଣ ଲୋକଙ୍କୁ ବଣ୍ଟନ କରିଥିଲେ। ମନ୍ତ୍ରୀ ତତ୍ସହିତ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଗଣେଶ ମୂର୍ତ୍ତି ଦେଇଥିଲେ ଏବଂ ପରେ ହାଉସିଂ ବୋର୍ଡ କଲୋନୀର 202 ଭି ନମ୍ବର ବୁଥରେ ପହଞ୍ଚି ସେଠାରେ ମନ୍ତ୍ରୀ ନିଜେ ସଦସ୍ୟତା ଅଭିଯାନ ଆରମ୍ଭ କରିଥିଲେ। ପରେ ରାୟଗଡ଼ା ଜିଲ୍ଲାରେ ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲ ପଡ଼ିଆରେ ଏକ ବୈଠକରେ ଯୋଗଦେଇ ଉପସ୍ଥିତ 500ରୁ ସୁଭଦ୍ରା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଏଠାରେ ଯେଉଁ ସୁଭଦ୍ରା ଭଉଣୀମାନେ ସୁଭଦ୍ରା ଆବେଦନ କରିଥିଲେ, ସେମାନଙ୍କର ଟଙ୍କା ପାଇବାର ଟୋକେନ ସେମାନଙ୍କୁ ପ୍ରଦାନ କରିଥିଲେ। ଏହି ଯୋଜନାରେ ଜିଲ୍ଲାରୁ ପ୍ରଥମେ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ମହିଳା ଦେବୀ କଣ୍ଡାଗରିଙ୍କ ସହିତ 10ରୁ ଉର୍ଦ୍ଧ୍ୱ ସୁଭଦ୍ରା ଭଉଣୀମାନଙ୍କୁ ମନ୍ତ୍ରୀ ବିଭୂତି ଭୂଷଣ ଟୋକେନ ବଣ୍ଟନ କରିଥିଲେ।
ଦେବୀ କଣ୍ଡାଗରି, ମୁଁ ଆମ୍ବଗୁଡ଼ା ଗାଁରୁ କହୁଛି। ଆଉ ଖଣି ମନ୍ତ୍ରୀ ସୁଭଦ୍ରା ଯୋଜନା ଫର୍ମଟି ଦେଲେ, ବହୁତ ଖୁସି ଲାଗୁଛି। ପ୍ରଥମ ଥରକୁ ମୁଁ ପାଇଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ସୁଭଦ୍ରା ଯୋଜନାର ସଚେତନତା ରଥ, ସୁଭଦ୍ରା ରଥ ସାରା ରାଜ୍ୟରେ ବୁଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ଉଦ୍ଘାଟନ କରିସାରିଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଦାୟିତ୍ୱ ଅଛି। ରାୟଗଡ଼ା ଜିଲ୍ଲାରେ ଛଅଟି ରଥର ଆଜି ଶୁଭ ଉଦ୍ଘାଟନ ହେଲା, ଲୋକାର୍ପିତ ହେଲା। ଏବଂ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା ନେଇଛନ୍ତି। 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେ ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ମଧ୍ୟ ଅନୁକୂଳ ହେବ ଓଡ଼ିଶାରେ, ଓଡ଼ିଶାର ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏବଂ ଏ ଯୋଜନା 5 ବର୍ଷ, 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରେ, 50,583 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 10,000 ଟଙ୍କା ଲେଖେ ପ୍ରତିବର୍ଷ ଦୁଇ କିସ୍ତିରେ ମିଳିବ, 5 ବର୍ଷ ଧରି ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ। 1 କୋଟି ମହିଳା ଏହାର ଲାଭାର୍ଥୀ ହେବେ ଏବଂ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ନିୟମ ଅଛି, ତା'ର ପ୍ରାବଧାନ ଅଛି, ତାକୁ ମଧ୍ୟ ମହିଳାମାନେ, ମା ଭଉଣୀମାନେ ତାକୁ ମାନିବେ। ଏବଂ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ଲାଗୁ ହେଲେ ଓଡ଼ିଶାର ମା ଭଉଣୀମାନେ ଆଉ ଭାବିବେ ନାହିଁ, ଆମେ ଅବଳା ଦୁର୍ବଳ ବୋଲି ଭାବିବେ ନାହିଁ। ତାକୁ ପରିକଳ୍ପନା କରାଯାଇଛି।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହୁରାଙ୍କ ରିପୋର୍ଟ, ଏ1 ଓଡ଼ିଶା।